ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ଜଣାଇବି ଆପଣଙ୍କର ଏକ ସ୍ପେଶାଲ ଟପିକ୍ସ ରିଲେଟେଡ୍ ଟୁ ବାସ୍ତୁ, କି ବାସ୍ତୁଗତ ପ୍ରୋବ୍ଲେମ୍ ଯଦି ରହିଛି ଆମର ଘରର, ମୁଖ୍ୟତଃ ଐଶାନ୍ୟ ଦିଗକୁ ନେଇ, ନର୍ଥ ଇଷ୍ଟ କିମ୍ବା ମୁଖ୍ୟ ଦ୍ୱାରକୁ ନେଇ, ଯେଉଁଠି ମେନ୍ ଗେଟ୍ ଅଛି ଆମ ଘରର, ତାହେଲେ ଆମେ ସମାଧାନ ନେଇପାରିବା ଅଁଳା ଗଛ ସାହାଯ୍ୟରେ। ଅଁଳା ଗଛ ଯାହାକି ଭଗବାନଙ୍କର କହିତେ ଦେବାଂଶ ବୃକ୍ଷ ହୋଇଥାଏ, ଦେବତାମାନଙ୍କର ବାସସ୍ଥାନ, ମୁଖ୍ୟତଃ ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ ହେଇଥାଏ। ତ ଅଁଳା ଗଛଟିଏ ଯଦି ଆମର ଘରର ମୁଖ୍ୟ ଦ୍ୱାର ଯାହା ବି ଏଣ୍ଟ୍ରାନ୍ସ ଯେଉଁ ଡିରେକ୍ସନ୍ ବି ଥାଉ, ତାହେଲେ ଏଣ୍ଟ୍ରାନ୍ସର ଡାହାଣ ପଟେ ଯଦି ଆମର ଏଠି ମେନ୍ କବାଟ ରହିଛି, ତାହେଲେ ଆମର ମେନ୍ ଗ୍ରିଲ୍ ବସିଛି, ଏଠି ପ୍ଲଟ୍ର ଫ୍ରଣ୍ଟ ଅଛି, ଆମେ ରାଇଟ୍ ସାଇଡ଼୍ ଏରିଆରେ ଏ କର୍ଣ୍ଣରରେ ଅଁଳା ଗଛ, ତା ସାଥିରେ ତ୍ରିଦେବ, ଯେମିତିକି ବେଲ ଗଛ ଭଗବାନ ଶିବଙ୍କୁ ଇଣ୍ଡିକେଟ୍ କରୁଛେ, ତୁଳସୀ ଗଛ ଯାହାକି ଆପଣଙ୍କର ମା ଲକ୍ଷ୍ମୀଙ୍କୁ ଇଣ୍ଡିକେଟ୍ କରୁଛେ, ତା ସହିତ ବେଲ, ଅଁଳା ଏବଂ ଆପଣଙ୍କର ଗୋଟେ ରହିଛି ତୁଳସୀ ଏବଂ ଆପଣଙ୍କର ରଖିପାରିବେ ସେଠି କ'ଣ ନା ଡାଳିମ୍ବ ଗଛଟିଏ। ଏ ଚାରୋଟି ଗଛ ଏକାଠି ରହିବେ ମୁଖ୍ୟ ଦ୍ୱାରର ଡାହାଣ ପଟେ, ତାହେଲେ ଅନେକ କିଛି ନେଗେଟିଭ୍ ଉର୍ଜା ଯାହା ଆମ ପ୍ଲଟ୍କୁ ଆସୁଛି ସେ ସେଇଠି ଖଣ୍ଡନ ହେଇଯିବ। ତାହେଲେ ଇଏ ଥିଲା ଆପଣଙ୍କର ଯେଉଁଟାକି ଅଁଳା ଗଛର ଆମେ ବ୍ୟବହାର ଜାଣିଲେ। ସେକେଣ୍ଡ ପଏଣ୍ଟ, ମନେକର ଆପଣଙ୍କର ଐଶାନ୍ୟ ଦିଗ, ନର୍ଥ ଇଷ୍ଟ, ଐଶାନ୍ୟ ଦିଗ, ଈଶାନ ଦିଗ ଯେଉଁଟା କୁହନ୍ତି ଭଗବାନଙ୍କର ବାସସ୍ଥାନ, ସେ ଜାଗାଟିକୁ ଆମେ ମଧ୍ୟ ଯଦି ଅଶୁଭ ପ୍ରଭାବ ରହୁଛି, ଯେଉଁଠିକି ଆପଣଙ୍କର ଜଳର ଉତ୍ସ ରହିବା କଥା, ପାଣିର ବ୍ୟବସ୍ଥା ଯେମିତି କୂଅ କିମ୍ବା ବୋରିଂ ଏଇସବୁ ରହିପାରିବ, ୱାଟର ଷ୍ଟୋରେଜ୍, କିମ୍ବା ସେ ଦିଗଟି ଫାଙ୍କା ରହିବ, ମାତ୍ର ଆମେ ସେଠି ବ୍ୟବସ୍ଥା କରିପାରିନାହିଁ, ଆମର କନଷ୍ଟ୍ରକ୍ସନ୍ ସେ ଏରିଆରେ ହେଇସାରିଛି, ତାହେଲେ ଆମେ ସମାଧାନ ପାଇଁ ନର୍ଥ ଇଷ୍ଟ ବା ଐଶାନ୍ୟ ଦିଗର ସମାଧାନ ପାଇଁ ସେ ଦିଗରେ ଗୋଟେ ଅଁଳା ଗଛ ଲଗାଇବା, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା, ଧୂପ ଦୀପ ଦେବା, ନିଶ୍ଚୟ ସେଠି ସମାଧାନ ମିଳିବ। ଐଶାନ୍ୟ ଦିଗ ଯଦି ଗଡ଼ବଡ଼ ହେଇଥାଏ, ତାହେଲେ ସାଧାରଣତଃ ଏହା ଇଣ୍ଡିକେଟ୍ କରିଥାଏ ଧନର ଦିଗ ହିସାବରେ, ଦେବତାମାନଙ୍କର ବାସସ୍ଥାନ ହିସାବରେ, ହେଲେ ସେଠି ବିଗିଡ଼ି ଯାଇଥାଏ ଆମର ଘରର ପ୍ରତ୍ୟେକ ବାସ୍ତୁ। ଐଶାନ୍ୟ ଦିଗରେ ଯଦି ଆମେ ସମାଧାନ ଚାହୁଁଛେ, ତାହେଲେ ପ୍ରଥମ କଥା ସେ ଦିଗ ଟିକେ ସଫା ରଖିବା ନିହାତି ଜରୁରୀ। ସେ ଦିଗର ବାୟୁ ଚଳାଚଳ ଆମ ଘର ପାଇଁ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ଯେଉଁ ପ୍ଲଟ୍ର ନର୍ଥ ଇଷ୍ଟ ବା ଐଶାନ୍ୟ ଦିଗଟି ଗଡ଼ବଡ଼ ରହିଥାଏ ବା ଭୁଲଭାଲ ରହିଥାଏ, ସେ ଘରେ ଅନେକ ଦୁର୍ଘଟଣା ଘଟିଥାଏ, ମୃତ୍ୟୁବତ ପୀଡ଼ା ମିଳିବା, କର୍ମକ୍ଷେତ୍ରରେ ଅନେକାଂଶରେ ଦୁର୍ଘଟଣା ଆସିବା, ଏସବୁର ଅଭାବୀ ସ୍ଥିତି ମଧ୍ୟ ଆସିଥାଏ। ସେଥିଲାଗି ଅଁଳା ଗଛଟି ଲଗାଇବା ସମାଧାନ ବାଟ ମିଳିଥାଏ। ତା ସହିତ ଆମେ ଶାସ୍ତ୍ର କହୁଛେ, ପୁରାଣ ବି କହୁଛି, ଆମର ଶାସ୍ତ୍ରରେ ମତ ରହିଛି ଯେ ଅଁଳା ନବମୀ ଆମେ ପାଳନ ବି କରୁଛେ, ଯାହାକି ଅଁଳା ନବମୀ ସାଧାରଣତଃ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଇଣ୍ଡିକେଟ୍ କରିଥାଏ। ଅଁଳା ନବମୀର ମହତ୍ତ୍ୱ କି ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରିବା। ହେଲେ କାହିଁକି ଶାସ୍ତ୍ର ଆମକୁ ଦେଇଥିଲା ଏ ଅଁଳା ଗଛର ପୂଜା ଅର୍ଚ୍ଚନା ବ୍ୟବସ୍ଥା? କାହିଁକିନା ଅଁଳା ହେଉଛି ଗୋଟିଏ ଏମିତି ଗଛ ଯାହାକି ଆମ ଘର ବା ଆମ ଜୀବନ ଦୁଇଟି ଉପରେ ପ୍ରଭାବ ପଡ଼ିଥାଏ। ବିଜ୍ଞାନ ମତରେ, ଆକର୍ଡ଼ିଂ ଟୁ ସାଇନ୍ସ, କି ଆମେ ଯଦି ଅଁଳା ଗଛଟିଏ ଆମର ଘରର ସର୍କଲରେ ରହୁଛି କେଉଁଠି ବି, ତାହେଲେ ତା'ର ଏୟାର ପଜିଟିଭ୍ ହେଇଥାଏ ଆମ ସମସ୍ତଙ୍କ ପାଇଁ। ଅନେକ କିଛି ଔଷଧୀୟ ଗୁଣ ଅଁଳା ଗଛ ଭିତରେ ରହିଥାଏ। ତ ଅଁଳା ଗଛ ଯାହାକି ରହିବା ଆମ ପ୍ଲଟ୍ରେ ଅନେକ କିଛି ବୈଜ୍ଞାନିକ ମତ ଓ ଶାସ୍ତ୍ର ମତ ଦୁଇଟି ଯାକ ମତରେ ଆମ ପାଇଁ ହିତକାର ହେଇଥାଏ। ସେଭଳି ଭାବରେ ମଧ୍ୟ ରହିଛି କି ପିଲାଟି ଭିତରେ ଯଦି ସ୍ମୃତି ଶକ୍ତି ରହୁନି, ଯେତେ ପାଠ ପଢ଼ିଲେ ବି ସେ ପରୀକ୍ଷାରେ କୃତକାର୍ଯ୍ୟ ହେଉନି, ଚଗଲାମି ରହୁଛି, ପାଚଳାମି କରୁଛି, ଶୋଇଲା ବେଳେ ରାତି ଅଧରେ ଉଠିକି ବାଉଳି ଚାଉଳି ହେଉଛି, ସେଥିଲାଗି ସେ ପିଲାଟିକୁ ମଧ୍ୟ ପ୍ରତ୍ୟେକ ଦିନ ଅଁଳାର କିଛି ଚୂର୍ଣ୍ଣ ଖାଇବାକୁ ଦେବା ମଧ୍ୟ ଅନେକ କିଛି ସମାଧାନର କାରଣ ବି ହେଇଥାଏ। ତା ସହିତ ମଧ୍ୟ ରହିଛି କି ଆମେ ସାଧାରଣତଃ ଯଦି କିଛି ଆମ ପ୍ଲଟ୍କୁ ନେଇ, ଆମ ଜାଗାକୁ ନେଇ, ଘରକୁ ନେଇ ବାସ୍ତୁଦୋଷ ରହିଛି, ସେଥିରେ ଅନେକ ବାସ୍ତୁବିଦ ଅନେକ କଥା କହିଲେଣି। କିଏ କହିଲେଣି ଗୋହତ୍ୟା ପାପ ଲାଗିଛି, କିଏ କହିଲେଣି ଆମର ଏଠି ପ୍ଲଟ୍ରେ ଆଗରୁ କିଛି ଦୁର୍ଘଟଣା ଥିଲା, ବା ଆପଣଙ୍କର ଏଠି ପ୍ଲଟ୍ ଉପରେ ଅନେକ କିଛି ଜୀବ ହତ୍ୟା ହେଇଛି, ଇଏ ଗୋଟେ ଗୋଚର ଭୂଇଁ, ଏଠି ଗୋଟେ ଆପଣଙ୍କର ମଶାଣି ଥିଲା, ଏମିତି ଅନେକ କିଛି ଆମେ ଶୁଣୁଛେ, ଆମେ ଯେତେବେଳେ ଜାଣିପାରିନେ, କିମ୍ବା ଦେବୋତ୍ତର ଭୂମି ବି ହେଇଛି, ଦେବତାମାନଙ୍କର ଥିଲା ପ୍ଲଟ୍, ସେତେବେଳେ ମଧ୍ୟ ସମାଧାନ ଯାଇପାରିବା ଯେ ଆମେ ସାଧାରଣତଃ ଯଦି ଗଛଟିଏ ସେ ପ୍ଲଟ୍ରେ ରଖୁଛେ ଯେଉଁଟାକି ମୁଖ୍ୟ ଦ୍ୱାର ଅଞ୍ଚଳରେ, ତାହେଲେ ପ୍ରଥମ କଥା ଯେ ବାସ୍ତୁଦୋଷ ଖଣ୍ଡନ ହେବ। ଦ୍ୱିତୀୟ କଥା ଯେ ଆମେ ପ୍ରତ୍ୟେକ ଦିନ ଅଁଳା ଗଛ ମୂଳରେ ପୂଜା ଅର୍ଚ୍ଚନା କରିବା, ଆଉ ଆମର ଗ୍ରହରିଷ୍ଟ ଖଣ୍ଡନ ହେବ। ଝିଅଟିକେ ବିବାହ ହେଇପାରୁନାହିଁ, ହେଲେ ଯଦି ସେ ଝିଅଟି କଣ୍ଟିନ୍ୟୁ 43 ଦିନ ପର୍ଯ୍ୟନ୍ତ ଅଁଳା ଗଛ ମୂଳରେ ପୂଜା ଅର୍ଚ୍ଚନା କରିବ, ଅଁଳା ଗଛକୁ 8 ଥର ପରିକ୍ରମା କରିବ ଏବଂ ସେଠି ଜଳ ଅର୍ପଣ କରିବ, ଧୂପ ଦୀପ ଦେବ, ମନ କଥା ଜଣେଇବ, ହେଲେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦରୁ ତାର ବିବାହ ଶୀଘ୍ରାତି ଶୀଘ୍ର ହେଇଯିବ। ଦର୍ଶକ ବନ୍ଧୁ, ଅଁଳା ଗଛକୁ ନେଇ ଆଲୋଚନା କଲେ ଅନେକ କିଛି ଆଲୋଚନା ହେଇଯାଇଛି ଅଛି, କିନ୍ତୁ ଆଜି ପାଇଁ ଏତିକି ବିଦାୟ ନେଉଛି। ଜୟ ଜଗନ୍ନାଥ।